ସଫେଇ କର୍ମଚାରୀ କରୁଛନ୍ତି ରୋଗୀ ସେବା, ଆଟେଣ୍ଡାଣ୍ଟ ଲେଖୁଛନ୍ତି ପ୍ରେସ୍କ୍ରିପସନ୍। ଭଦ୍ରକ ଚାନ୍ଦବାଲି ଘଣ୍ଟେଶ୍ୱର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଆସିଛି ଏଭଳି ଅଭିଯୋଗ। ଦୀର୍ଘ ବର୍ଷ ହେବ ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନଥିବାରୁ ସଫେଇ କର୍ମଚାରୀ ଏବଂ ଆଟେଣ୍ଡାଣ୍ଟ ସାଜିଛନ୍ତି ଡାକ୍ତର। ଜଣେ ଫାର୍ମାସିଷ୍ଟ ଅଛନ୍ତି ସତ, ହେଲେ ସପ୍ତାହକୁ 3 ଦିନ ଆସୁଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକେ ବାରମ୍ବାର ଡାକ୍ତର ପଦବୀ ପାଇଁ ଦାବି କଲେ ମଧ୍ୟ ଡାକ୍ତର ନ ଆସିବା ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଉଛି। ଡାକ୍ତରଙ୍କ ଅନୁପସ୍ଥିତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ନକଲି ଡାକ୍ତରଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଥିବା ଅଭିଯୋଗ ହୋଇଛି। ଏଭଳିକି 5ରୁ 6 ନକଲି ଡାକ୍ତର ରୋଗୀଙ୍କୁ ଶୋଷଣ କରୁଥିବା ବେଳେ ଇଞ୍ଜେକ୍ସନ, ସାଲାଇନ୍ ଦେଉଥିବା ଅଭିଯୋଗ ହୋଇଛି। କ୍ୱାକ୍ ପାଖକୁ ନଯିବାକୁ ଲୋକଙ୍କୁ ସଚେତନ କରାଯିବା ସହିତ କ୍ୱାକ୍ ସେବା ବନ୍ଦ ପାଇଁ କଡ଼ା ପଦକ୍ଷେପ ନିଆଯାଉଥିବା କହିଛନ୍ତି ଜିଲ୍ଲା ଡ୍ରଗ୍ ଇନ୍ସପେକ୍ଟର।
ଡାକ୍ତର ନାହାନ୍ତି ମୁଠେ ଏଠି। ଏଠି ବହୁ ହଇରାଣ ହେଉଛନ୍ତି। ବଡ଼ ବଡ଼ ନେତା ଅଛନ୍ତି, କିନ୍ତୁ ଡାକ୍ତର ଏଠି ନାହାନ୍ତି। ଏଠିକି ଆସୁନାହାନ୍ତି ସାର୍, କେହି ଆସିଲେ ତ କେହି ଡାକ୍ତର ନାହାନ୍ତି। ଆଉ ଏଠି କେହି ବୁଝିବାର ନାହାନ୍ତି, ଫେରି ଯାଉଛନ୍ତି। ମେଡ଼ିକାଲ ରୋଗୀ ଫେରି ଯାଉଛନ୍ତି, କିଏ ବିଷଖିଆ ରୋଗୀ ଫେରି ଯାଉଛି, ଡେଲିଭରି ରୋଗୀ ଫେରି ଯାଉଛନ୍ତି। କିଛି କେହି ଏଠି ଦେଖିବାର ନାହାନ୍ତି।
ଘଣ୍ଟେଶ୍ୱର ଅଞ୍ଚଳରେ ଦୀର୍ଘ 25 ବର୍ଷ ଧରିକି ଡାକ୍ତର ନାହାନ୍ତି। ଏ ବାବଦରେ ବହୁ ଆନ୍ଦୋଳନ ଅନଶନ ହେଇଛି। ଯାହାର ଘଣ୍ଟେଶ୍ୱର ଯେହେତୁ ଗୋଟେ ଜନବହୁଳ ଅଞ୍ଚଳ, ଏଠି ପାଖାପାଖି 5 ଲକ୍ଷ ଲୋକ ନିର୍ଭର କରୁଛନ୍ତି ଘଣ୍ଟେଶ୍ୱର ଡାକ୍ତରଖାନା ଉପରେ। ଜନସାଧାରଣଙ୍କ ତରଫରୁ, ବୁଦ୍ଧିଜୀବୀଙ୍କ ତରଫରୁ ଯଦି ଏ କଥା ଗଭର୍ଣ୍ଣମେଣ୍ଟ କିଛି ନ ଶୁଣେ, ଏକ ଭୟଙ୍କର ଜନ ଆନ୍ଦୋଳନର ଏହା ପରିଣତ ହେବ। ଆମର ଏଇଟା ନେବେ।
ସେଇଟା ସେ ଆଙ୍ଗୁଳିଟା ଖଗଡ଼ି ଯିବା ଫଳରେ କାଲି ହେଉଛି ତାକୁ ଡ୍ରେସିଂ କରିଥିଲେ। ଆଜି ମୋତେ ଡ୍ରେସିଂ କରିବାକୁ ଥିଲା, ମୁଁ ଆଜି ତାକୁ ନେଇକି ଆସିଲି, ଡ୍ରେସିଂ କରିକି ନେଇଗଲି ସୁଇପରଙ୍କ କତିରୁ। ଆଉ ମେଡ଼ିକାଲ କେହି ଡକ୍ଟର ନାହାନ୍ତି, କେହି ବହୁତ ହଇରାଣ ହେଉଛନ୍ତି ସେମାନେ।
ସେଇଟା ପବ୍ଲିକ ପାଇଁ ସାମ୍ବାଦିକମାନେ ବା ଲୋକାଲ ରିପ୍ରେଜେଣ୍ଟେଟିଭ୍ ମାନେ ସେମାନେ ମିଟିଂ କରିକି ତାଙ୍କୁ ସଚେତନ କରିବାକୁ ଚେଷ୍ଟା କରିବେ ଯେ କେଉଁ ହିସାବରେ କ୍ୱାକ୍ଠୁ ସେମାନେ ଦୂରେଇ ରହିବେ। ତେଣୁ ପବ୍ଲିକ ଯେତେବେଳେ ଆୱାର ହେଇଯିବେ, ଅଟୋମେଟିକ୍ କ୍ୱାକ୍ର ପ୍ରାଦୁର୍ଭାବ କମିଯିବ।